ତାହେଲେ ଗୋଟେ କାମ କରୁନାହାନ୍ତି, ବିଧାନସଭାକୁ ଉଠେଇ ଦିଅନ୍ତୁ, MLA MP ରହନ୍ତୁ, ଲେଜିସ୍ଲେସନ୍ ନ ରହୁ, ନିୟମ କାନୁନ ଉଠିଯାଉ। ଦେଖିବେ ଆପଣ ରହିପାରିବେ? ଆପଣ ପରା ଚତୁର୍ସ୍ତମ୍ଭ। ଆଇନ କାନୁନକୁ ହଟେଇ ଦିଅନ୍ତୁ, ଲେଜିସ୍ଲେଟର ରହିବେନି, ଅଫିସର କିଏ ରହିବେନି, ଆପଣ କରନ୍ତୁ ତ।
ଖାଲି ଗାଡ଼ି ପଲ୍ୟୁସନ ରୋକିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ ସାର୍?
ଆଉ ସାର୍, ଗଞ୍ଜାମରେ ବାଲି ଚୋରି ଅଧିକ, ଯୋଉଠିକି ବାଲି ଚୋରିରୁ ଦୁର୍ଘଟଣା ବି ହେଉଛି।
ଆଜି ଥିଲା ରାଜବାହାଦୁର ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ 126ତମ ଜନ୍ମ ଜୟନ୍ତୀ। ସେଇ ଭିତରେ ଏଇ ପ୍ରସଙ୍ଗଟା ଆସିବା ଠିକ୍ ନାହିଁ।
ସାର୍, ଆଉ ଗୋଟେ କଥା, ଯେଉଁ ଆପଣଙ୍କ ବିଧାନସଭା ଯେଉଁ ବର୍ତ୍ତମାନ ନୂଆ କନଷ୍ଟ୍ରକ୍ସନ୍ ହେବ, ନୂଆ ବିଲ୍ଡିଂ ତିଆରି ହେବ, କ'ଣ ଆପଣ ତ ପୂର୍ବରୁ ବି ରହି ଆସିଛନ୍ତି, ବିଧାନସଭା ଦେଖି ଆସୁଛନ୍ତି, କ'ଣ ଏତେ ଦୁର୍ବଳ ହେଇଯାଇଛି ବିଧାନସଭା ଗୃହ ଯେଉଁଥିପାଇଁ କି ଭଙ୍ଗା ହେଇକି ନୂଆ ତିଆରି ହେବା ଆବଶ୍ୟକ?
ନାଇଁ, ଦୁର୍ବଳ ନୁହଁ। ଆପଣ ଆମେ ବୁଝୁଛେ, ବୁଝିବାଟା ବୋଧେ ଭୁଲ ହେଉଛି କେଉଁଠି ନା କେଉଁଠି। ଦୁର୍ବଳ ନୁହଁ। ଆପଣ ଦେଖିବେ, ଏଇ ବର୍ତ୍ତମାନ ଯେଉଁ ଡିଲିମିଟେସନ୍ କମିଟି ବସିଛି, ଆମର 147 ପରିବର୍ତ୍ତେ ହୁଏତ 197 ମେମ୍ବର ହେଇପାରନ୍ତି। ଅତଏବ ସେମାନଙ୍କୁ ଏକୋମୋଡେଟ୍ କରିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି। ଆଗାମୀ 70 ବର୍ଷରୁ 100 ବର୍ଷକୁ ଆଖି ଆଗରେ ରଖି ବର୍ତ୍ତମାନ ହେବାକୁ ଯାଉଛି।
ସାର୍, ଲାଗୁଛି ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି।
ନିଶ୍ଚିତ ଭାବେ ଭଲ ଜିନିଷ। ଆପଣଙ୍କ ଶୁଣନ୍ତୁ, ଆମକୁ ତ ଆଗକୁ ବଢ଼ିବାକୁ ପଡ଼ିବ ନା। ଆମେ ଯେତିକି ଅଛି ସେତିକି ହେବେ କି? ଆମ ଜନସଂଖ୍ୟା ଥିଲା, ଧରନ୍ତୁ ଆମ ପରିବାର ସଂଖ୍ୟା ଥିଲା 5, କାଲି ତ ପୁଣି 10 ହେଉଛନ୍ତି, ତାପରଦିନ 20 ହେଉଛନ୍ତି। ତାକୁ କେମିତି ରଖିବେ? ଆପଣଙ୍କୁ ଘର କରିବାକୁ ଦରକାର, ହଁ କି ନାହିଁ? ଅତଏବ ନିଶ୍ଚିତ ଭାବେ।
ସରକାର ଚିନ୍ତା କରିକି ନିଷ୍ପତ୍ତି ନେଇଛନ୍ତି।
ତ ବିଲ୍ଡିଂ ତିଆରି ହେବା ଦରକାର ନା ନାଇଁ, ତା ଦେହରେ ରୁମ୍ କୋଠରୀ ସଂଖ୍ୟା ବଢ଼ିଗଲେ ହେଇଯିବ?
ଆପଣ ଶୁଣନ୍ତୁ, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ସିଏ 67 ବର୍ଷ ତଳର ଇନଫ୍ରାଷ୍ଟ୍ରକ୍ଚର। ତାକୁ ସରକାର ଚିନ୍ତା କରୁଛନ୍ତି ଭଲ ଇନଫ୍ରାଷ୍ଟ୍ରକ୍ଚର କରି ଯେମିତି ଆଗଭାଗ 200 ଲୋକ ଏକମୋଡେଟ୍, 300 ଲୋକ ଏକମୋଡେଟ୍ ହେଇପାରିବେ, 300 MLA ଏକମୋଡେଟ୍ ହେଇପାରିବେ ଫେଜ୍ ୱାଇଜ୍। ସେଥିପାଇଁ ସରକାର ଚିନ୍ତା କରିକି କରୁଛନ୍ତି।
କିନ୍ତୁ ଗୋଟେ କଥା ଦେଖିଲେ ଯେ ବର୍ତ୍ତମାନ ଏଇ ଯେଉଁ ଭଳି ଭାବରେ, କାହିଁକିନା ପୁରୁଣା ବିଧାନସୌଧ ଅଛି, ତାକୁ ବି ମ୍ୟୁଜିୟମ୍ କରିଦିଆଗଲା, ଆକୁ ନିର୍ମାଣ ଆକୁ ଯଦି ମ୍ୟୁଜିୟମ୍ କରିକି ନୂଆ ବିଲ୍ଡିଂ ତିଆରି ହେଇପାରିବ।
ନିଶ୍ଚୟ କିଛି ନା କିଛି ହେବ। ହଁ, ଶୁଣନ୍ତୁ, ଆପଣଙ୍କର ଇଏ କଥା ହେଲା କେତେ ଜମି ଏମାନଙ୍କୁ ଦରକାର। ସରକାରଙ୍କର ଯେଉଁଠି ଜମି ଥିବ ସେଇଠି ହିଁ କରିବେ। ଧରନ୍ତୁ କେଉଁଠି ଯଦି ଜମି ନଥିବ, ବାଧ୍ୟ ହେଇକରି there is no alternative than to destruct and have a new construction. ସେଇଟାକୁ ଆମେ ଆଉ ଇଏ କରିପାରିବାନି।
କିନ୍ତୁ ଯେତିକି ବଜେଟ୍ ରଖାଯାଇଛି ବିଧାୟକମାନଙ୍କ କ୍ୱାର୍ଟର ପିଛା, ଯେହେତୁ 90 ଲକ୍ଷ ଟଙ୍କା ଏ ବର୍ଷ ଖର୍ଚ୍ଚ ହେଇଛି, ତେଣୁ ସେମିତି ଏଇ ଯେଉଁ ବଜେଟ୍ ରଖାହେଇଛି, ଏ ବଜେଟ୍ରେ କେବେ ବିଧାନସୌଧ ତିଆରି ହେଇପାରିବନି, କାହିଁକିନା ପୂର୍ବରୁ ରାଜୀବ ଭବନ ମଧ୍ୟ ତାର ବଢ଼ିଥିଲା ବଜେଟ୍, ୟାର ବି ବଜେଟ୍ ବଢ଼ିବ।
ଆପଣ ଶୁଣନ୍ତୁ, ଯେତେବେଳେ ସେମାନେ ପ୍ରଥମେ ବଜେଟ୍ କରୁଛନ୍ତି, ସେ କିଛି ସମୟକୁ ଆଖି ଆଗରେ ରଖି କରୁଛନ୍ତି। ସେଇ ସମୟ ଭିତରେ ଯଦି ନ ଆସିଲା, ଯଦି ଏକ୍ସେସ୍ ସମୟ ଯଦି ଲାଗିଲା, ଏକର୍ଡ଼ିଂଲି ଆପଣଙ୍କର ବଜେଟ୍ ବଢ଼ିବ। ସେଥିରେ କିଛି ଇଏ ନୁହଁ।
କିନ୍ତୁ ଲୋକଙ୍କ ପଇସାକୁ ପାଣିରେ ପକା
ନୋ, ଲୋକଙ୍କ ପଇସା ପାଣିରେ ପଡ଼ୁନି। ତାହେଲେ ଗୋଟେ କାମ କରୁନାହାନ୍ତି, ବିଧାନସଭାକୁ ଉଠେଇ ଦିଅନ୍ତୁ, MLA MP ରହନ୍ତୁ, ଲେଜିସ୍ଲେସନ୍ ନ ରହୁ, ନିୟମ କାନୁନ ଉଠିଯାଉ। ଦେଖିବେ ଆପଣ ରହିପାରିବେ? ଆପଣ ପରା ଚତୁର୍ସ୍ତମ୍ଭ। ଆଇନ କାନୁନକୁ ହଟେଇ ଦିଅନ୍ତୁ, ଲେଜିସ୍ଲେଟର ରହିବେନି, ଅଫିସର କିଏ ରହିବେନି, ଆପଣ କରନ୍ତୁ ତ। କରିପାରିବେ? ମୁଁ ପଚାରୁଛି ଆପଣଙ୍କୁ, କରିପାରିବେ କି?
ସମ୍ଭବ ନୁହେଁ।
That is but required, it is essential. Raja Raj Bahadur Ramachandra Mardaraj ଦେବଙ୍କର 126ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଡ଼ିଶା ସରକାର ଆଜି ସ୍ୱୀକୃତି ଦେଇ ପାଳନ କରିଛି ଜୟଦେବ ଭବନଠାରେ ଏବଂ ବିଶିଷ୍ଟ ଅତିଥିମାନେ ଆସି ଆଜି ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଗୁଣଗାନ କରିଛନ୍ତି। ସେ ଏକ କର୍ତ୍ତବ୍ୟ ପରାୟଣ ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ। ତା ସହିତ ଖଲିକୋଟ ଅଞ୍ଚଳ, ଖଲିକୋଟ ଗଡ଼ଜାତ ତଥା ଗଞ୍ଜାମର ଉନ୍ନତି ଏବଂ ଓଡ଼ିଶାର ଉନ୍ନତି ସର୍ବୋପରି ସିଏ ତାଙ୍କ ଜୀବନ ସାରା ସେ ଲାଗି ପଡ଼ିଥିଲେ। ମାତ୍ର 63 ବର୍ଷରେ ସେ ଇହଧାମ ତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଯେଉଁ କୀର୍ତ୍ତି, ଯାହା ଯାହା କରିଛନ୍ତି ସିଏ, ଗଞ୍ଜାମ କହନ୍ତୁ, ଖଲିକୋଟ କହନ୍ତୁ ଏବଂ ଓଡ଼ିଶା କହନ୍ତୁ, ଆଜି ବି ଲୋକ ତାଙ୍କୁ ଜୀବିତ ରଖିଛନ୍ତି ଏବଂ ତାଙ୍କର ଗୁଣଗାନ କରୁଛନ୍ତି।
ତୃତୀୟ ମନ୍ତବ୍ୟ।
ଆପଣମାନେ ଜାଣିଥିବେ, ସିଏ ଦୁଇ ଦୁଇଟା ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ଆପଣଙ୍କର ଲଣ୍ଡନରେ 1932 ମସିହା ସେକେଣ୍ଡ ଗୋଲ ଟେବୁଲ ବୈଠକ ଏବଂ 33 ମସିହାରେ ସେ ଯାଇ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ଖଣ୍ଡ ବିଖଣ୍ଡିତ ଉତ୍କଳକୁ କେମିତି ଏକତ୍ରୀକରଣ କରାଯିବ ଏବଂ ସ୍ୱତନ୍ତ୍ରତା ପାଇବ ଉତ୍କଳ, ସେଇଥିପାଇଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ, ଯାହାରି ଫଳରେ କି 3 ବର୍ଷ ପରେ ଆମକୁ ଉତ୍କଳ ପ୍ରଦେଶ ମାନ୍ୟତା ମିଳିଲା ଏବଂ ଯାହା ଆଜି ଓଡ଼ିଶା କହୁଛୁ।